କଙ୍କଡ଼ା ଦେହରେ ପ୍ରଭୁ ନୁରସିଂହଙ୍କ ମୁଖ ଭଳି ଅବିକଳ ଚିତ୍ର। ଆଶ୍ଚର୍ଯ୍ୟ ଲାଗିଲେ ବି ଏହି ଘଟଣା ଦେଖିବାକୁ ମିଳିଛି ପୁରୀରେ, ଯାହାକୁ ନେଇ ପୁରୀ ସହରରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ପୁରୀ ସହର ପ୍ରତି ସବୁବେଳେ ରହିଆସିଥିବା ଏହି ବିରଳ କଙ୍କଡ଼ା ପାଇଥିବା ବ୍ୟକ୍ତି ଜଣକ କହିଛନ୍ତି। ପୁରୀ ପେଣ୍ଠକଟା ବେହେରା ସାହିର ଦୁଇ ଜଣ ମତ୍ସ୍ୟ ବ୍ୟବସାୟୀ ଆଜି ସମୁଦ୍ର କୂଳକୁ ମାଛ କିଣିବା ପାଇଁ ଯାଇଥିଲେ। ସେଠାରେ ଜାଲ ଭିତରେ ଏହି ବିରଳ କଙ୍କଡ଼ାକୁ ଉଦ୍ଧାର କରିଥିଲେ। ତେବେ କଙ୍କଡ଼ା ଦେହରେ ପ୍ରଭୁ ନୁରସିଂହଙ୍କ ମୁଖ ଅବିକଳ ଚିତ୍ର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ମହାପ୍ରଭୁଙ୍କ ଚମତ୍କାରିତା ବୋଲି କଙ୍କଡ଼ାକୁ ଉଦ୍ଧାର କରିଥିବା ବ୍ୟକ୍ତି କହିଛନ୍ତି।
ଆଜି ଆମେ ଯାଇଥିଲୁ ମାଛ କିଣିବା ପାଇଁ। ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ଏ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଇଏ କରୁଛୁ ଯେ ଯେଉଁ ବର୍ତ୍ତମାନ ସମୟରେ ଭଗବାନଙ୍କ ଯେଉଁ ଆସ୍ଥା ତୁଟି ଯାଉଛି, ଏଇଭଳି କାର୍ଯ୍ୟ ଦ୍ୱାରା ପୁଣି ଆଉଥରେ ଭଗବାନଙ୍କର ପ୍ରତି ଆସ୍ଥା ବଢ଼ିବ ଏବଂ ଆମେ ଯେଉଁ ଆଶା ଅଛି ଯେ ଭରସା ଅଛି ଜଗନ୍ନାଥ ଯେଉଁ ଅଛନ୍ତି, ଆମର ପୁରୀରେ କିଛି ହେବ ନାହିଁ। ଏଇଦ୍ୱାରା ଆମେ ପ୍ରମାଣ ପାଉଛୁ ସମୁଦ୍ର କୂଳରେ ମାଛ କିଣିବା ଅବସ୍ଥାରେ।
ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ନୃସିଂହ ଅବତାର, ଗୋଟେ କଙ୍କଡ଼ା ତ ଗୋଟେ କିଣି କୁଣି ଗୋଟେ ବାହାରିଲା।
କଙ୍କଡ଼ାଟା କିଣିଲ, ବାହାରିଲା।
ହଁ, ବାହାରିଲା ସମୁଦ୍ର କୂଳରୁ। ହଁ, ପୁରୀ ସମୁଦ୍ର କୂଳ।